ଦେଖନ୍ତୁ, ଯେତେବେଳେ ବିଜେପି ସରକାର ଶାସନକୁ ଆସିଲା, ସେହି ସମୟରେ କହିଥିଲା ଯେ ସ୍ୱଚ୍ଛ ନିର୍ମଳ ସ୍ୱଚ୍ଛ ଶାସନ ଆଣିବ ବୋଲି କହିଥିଲେ, କିନ୍ତୁ ଆଇନ ଶୃଙ୍ଖଳାରେ ବହୁତ ବିପର୍ଯ୍ୟୟ। ଆଜି ଦେଖନ୍ତୁ, ଚିତ୍ରକୋଣ୍ଡା ଇସ୍ୟୁ କଥା କୁହନ୍ତୁ, ଚିତ୍ରକୋଣ୍ଡାରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗୋଟେ ଗର୍ଭବତୀ ହେଇକରି ହଷ୍ଟେଲ ବିଲ୍ଡିଂ ଛାତ ଉପରେ ଯଦି ଡେଲିଭରି ହେଲା, ଏଇଟା ଆର ଗୋଟେ ଲଜ୍ଜାର ଆଉ କିଛି ନାହିଁ। ଓଡ଼ିଶାରେ ମାନ ସମ୍ମାନ କିଛି ନାହିଁ। ମା ଭଉଣୀ ନାବାଳିକାମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ବାରମ୍ବାର ଅତ୍ୟାଚାର ହେଉଛି। ଆମେ ବାରମ୍ବାର ପ୍ରତିବାଦ କରୁଛୁ। ଆଇନଟାକୁ ଶୃଙ୍ଖଳିତ କରନ୍ତୁ, ଆଇନଟାକୁ ହାତକୁ ନିଅନ୍ତୁ ଏବଂ ନାରୀ ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଦେଖନ୍ତୁ, ଓଡିଶାରେ_ମହିଳାମାନେ_ଅସୁରକ୍ଷିତ ଅଛନ୍ତି। ଏଇ ଜିନିଷଟା ଆମେ କହୁନୁ, ପୁରା ଡାଟା କହୁଛି ଆଉ ସମସ୍ତେ କହୁଛନ୍ତି। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, ସମସ୍ତଙ୍କର ଇଚ୍ଛା ଥିଲା କି କିଛି ସିଷ୍ଟମଟା ବଦଳିବ। ଆଗରୁ ଯେତେ ଯେତେ କେସ୍ ହେଇଥିଲା, ପରୀ କେସ୍ କୁହନ୍ତୁ, ମମତା କେସ୍ କୁହନ୍ତୁ, ଏମିତି କରିକି ହଜାରଟା କେସ୍ ଥିଲା। ତାକୁ ସେମାନେ କିଛି ମାନେ ଯେତେବେଳେ ମୋହନ ମାଝୀ ନିଜେ ବିରୋଧୀ ଦଳ ଥିଲେ, ସେମାନେ ନିଜେ କହୁଥିଲେ। ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆମେ ଚାହୁଁଥିଲୁ ସେ ଗୃହମନ୍ତ୍ରୀ ମନ୍ତ୍ରଣାଳୟ ଦାୟିତ୍ୱ ନେଇଛନ୍ତି, କିଛି ଗୋଟେ ଜିନିଷଟା ଇମ୍ପ୍ରୁଭ୍ ହେବ, କିନ୍ତୁ ସେଟା ୱର୍ସ ହେଲାଣି। ୮ ମାସରେ 18,000 କେସ୍ ରେଜିଷ୍ଟର୍ଡ ଅଛି, 36,000 ମହିଳା ମିସିଂ ଅଛନ୍ତି। ତାପରେ ଦେଖନ୍ତୁ, ସୁରକ୍ଷିତ ଜାଗା ଯେଉଁଟା କହୁଛନ୍ତି, ଟ୍ରାଇବାଲ ହଷ୍ଟେଲ, ଗଭର୍ଣ୍ଣମେଣ୍ଟର ଯେଉଁଟା ଦେଖା ଯାଇଥିବା ଟ୍ରାଇବାଲ ହଷ୍ଟେଲରେ ଝିଅମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେଟା ଅତ୍ୟନ୍ତ ଦୁଃଖର କଥା। ଯେ ପର୍ଯ୍ୟନ୍ତ ସରକାର ୟା ଉପରେ ବିଚାର କରୁନାହାନ୍ତି, ସଲ୍ୟୁସନ୍ ବାହାର କରୁନାହାନ୍ତି, ହ୍ୱାଇଟ୍ ପେପର ଜାରି କରୁନାହାନ୍ତି, ଆମେ ଆନ୍ଦୋଳନରତ ଅଛୁ। ଆଜି ଦେଖନ୍ତୁ, ସମସ୍ତ ଜିଲ୍ଲାମାନଙ୍କରେ ଆମେ ଆନ୍ଦୋଳନ କରୁଛୁ। ସରକାର ଜାଗି ଯାଆନ୍ତୁ, ନିଜ କର୍ତ୍ତବ୍ୟ କରନ୍ତୁ।
ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ସୁଭଦ୍ରା ଯୋଜନାରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଷ୍ଟଣ୍ଟ ଥିଲା ଭୋଟ ପାଇବାର। ଯେନ୍ ସ୍କିମ୍ ବିଜେପି ପାର୍ଟିର ଯେନ୍ ଆଡ଼ଭର୍ଟାଇଜମେଣ୍ଟ କରିକିନା ଲୋକମାନକେ ମିଛ କଥା କହିକିନା ଭୋଟ ନେବାର ଯେନ୍ ତାଙ୍କର ପଲିସି ଅଛେ, ଆଉ ଗୋଟେ ଜାଗାରେ ସେ କହୁଛନ୍ ସମ୍ମାନ କରୁଛନ୍, ଆଉ ଗୋଟେ ଜାଗାରେ ଯେତେବେଳେ ନାରୀ ସମାଜ ଉପରେ ଅପମାନ ହଉଛେ, ସେତେବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍। ତ ମୁଖ୍ୟମନ୍ତ୍ରୀର ଡୁଆଲ ଚେହେରା ଅଛେ। ଆଉ ମୁଖ୍ୟମନ୍ତ୍ରୀକୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ସେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ନେଲେ, ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବେ ଯେ how our girls will be safe in the entire state. କଲେଜରେ, ସ୍କୁଲରେ ଝିଅମାନଙ୍କର ଯେଉଁ ତାଙ୍କର ହେଲ୍ଥ ଚେକଅପ୍ ରହିବାର କଥା, ତାଙ୍କର ସାଙ୍ଗରେ ଆଲୋଚନା ରହିବାର କଥା, ତାଙ୍କର ସାଙ୍ଗେ ଗୋଟେ ସ୍କୁଲର ଦାୟିତ୍ୱ କେନ୍ ହିସାବରେ ରହିବାର କଥା ଯେ ଝିଅମାନେ ପଢ଼ୁଛନ୍ କି କାଣା ଅସୁବିଧା ଅଛେ। ଇ ପ୍ରତ୍ୟେକ ଛୋଟରୁ ନେଇକିନା ବଡ଼ ଜିନିଷ ପର୍ଯ୍ୟନ୍ତ ସରକାରର ଦାୟିତ୍ୱ ଯେ ସେମାନେ ସିକ୍ୟୋର ଫିଲ୍ କରାଇବେ ଝିଅମାନକେ। ତ ଆମେ ଆଶା କରୁଛୁ ଆମର ଏ ଆନ୍ଦୋଳନ ଦ୍ୱାରାରେ ନାରୀ ପ୍ରତି ଯେନ୍ ଅସମ୍ମାନ ହଉଛେ, ଅତ୍ୟାଚାର ହଉଛେ, ତାର ନାରୀକେ ନ୍ୟାୟ ଦେବା ଲାଗି କଂଗ୍ରେସ ପାର୍ଟି ଏବେ ରୋଡ ରାସ୍ତାକେ ଉତରିଛେ। ବିଧାୟକ ମାନେ ବିଧାନସଭା ଭିତରେ ବି ଆର୍ ବାହାରେ ବି ଉତରିଛନ୍।
ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ହେବା କାରଣରୁ ଆଜି ନାରୀ ନିର୍ଯାତନା ବଢ଼ି ଚାଲିଛି। ଆଜି ପ୍ରତ୍ୟେକ ଜାଗାରେ ନାରୀ ସୁରକ୍ଷିତ ନାହାନ୍ତି। ଆଜି 14 ବର୍ଷର ଝିଅ ଗଣବଳାତ୍କାର ହେବା ସହିତ ହଷ୍ଟେଲ ଛାତ୍ରୀ ଆଜି ଗର୍ଭବତୀ ହେଉଛି। ଏପରିକି ଅନେକ କାର୍ଯ୍ୟକ୍ରମ ଯାହା ରହିଛି, ବିଜେପି ସରକାର ଆସିବା ପରଠାରୁ ଏ 8 ମାସ ଭିତରେ 18,000 ଉର୍ଦ୍ଧ୍ୱ କେସ୍ ଆଇନ ପରିସରଭୁକ୍ତ ହୋଇଛି। ତଥାପି ଏ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ନ ଦେଇ ଆକୁ ମୌନ ଭାବରେ ତାକୁ ଚୁପ୍ ବସିଛି। ଆଜି ଏ ମୋହନ ସରକାର ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ମୌନ ହୋଇଯାଇଥିବାରୁ ଏ ମୌନ ସରକାର, ମୋହନ ସରକାର ନୁହଁ, ଇଏ ମୌନ ସରକାର। ତେଣୁ ଏ ମୌନ ସରକାରକୁ ଚେତେଇବା ପାଇଁ କଂଗ୍ରେସ ଦଳ ବର୍ତ୍ତମାନ ଆଗକୁ ଆସିଛି। ଏବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ସହିତ ଆଜି ରାଜ୍ୟବ୍ୟାପୀ ସମସ୍ତେ ପ୍ରତିବାଦ କରିବା ପରେ ନିହାତି ଭାବରେ ଏ ବିଜେପି ସରକାରର କାନରେ ଟିକେ ପଡ଼ିବ ବୋଲି ଆଶା କରାଯାଉଛି। ଆଶା କରାଯାଉଛି ଆସନ୍ତା ଦିନରେ କେବେ ସୁଦ୍ଧା ଏ ବିଜେପି ସରକାର ସୁଧୁରିବ।